ପୁରା ବିଶ୍ୱର ଶତ୍ରୁ ପାଲଟିଥିବା ଆତଙ୍କବାଦୀ ନିହତ ହୋଇଛି। ପାକିସ୍ତାନରେ ଆତଙ୍କବାଦୀ ସଂଗଠନ ଲସ୍କରେ ତୋଇବାକୁ ଏକ ବଡ଼ ଝଟକା ଲାଗିଛି। ଲସ୍କରେ ତୋଇବା ଆତଙ୍କବାଦୀ ଅବୁ କତାଲାକୁ ହତ୍ୟା କରାଯାଇଛି। ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ତଥା ହଫିଜ ସଇଦର ଘନିଷ୍ଠ ଥିବା ଆତଙ୍କବାଦୀ ଅବୁ କତାଲାକୁ ପାକିସ୍ତାନରେ ହିଁ ହତ୍ୟା କରିଦିଆଯାଇଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତଙ୍କ ଅତର୍କିତ ଗୁଳିମାଡ଼ରେ ପ୍ରାଣ ହରାଇଛି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଅବୁ କତାଲ। ଅବୁ କତାଲ ଭାରତରେ ମଧ୍ୟ ଅନେକ ବଡ଼ ବଡ଼ ଆକ୍ରମଣ କରିଛି। ସେ ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା। ଆତଙ୍କୀ ଅବୁ କତାଲା ସେନା ସମେତ ସମସ୍ତ ସୁରକ୍ଷା ଏଜେନ୍ସି ପାଇଁ ଏକ ବଡ଼ ମୁଣ୍ଡ ବିନ୍ଧାର କାରଣ ପାଲଟିଥିଲା। କାଶ୍ମୀରରେ ହୋଇଥିବା ଅନେକ ଆକ୍ରମଣ ଘଟଣାରେ ସେ ଜଡ଼ିତ ଥିଲା। 9 ଜୁନରେ ଭାରତରେ ତୀର୍ଥଯାତ୍ରୀଙ୍କ ବସ୍ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଯାହାର ମାଷ୍ଟର ମାଇଣ୍ଡ ଥିଲା ଏହି ଅବୁ କତାଲା ସିଂଘି। କତାଲା ପିଓକେରେ ବସି ଲସ୍କରକୁ ଅପରେଟ୍ କରୁଥିଲା। କାଶ୍ମୀର ଅଶାନ୍ତି ସୃଷ୍ଟି କରିବାର ମଧ୍ୟ ମୁଖ୍ୟ କାରଣ ଥିଲା ଏହି ଅବୁ କତାଲା। ଆତଙ୍କବାଦୀ ଅବୁ କତାଲା ହଫିଜ ସଇଦର ନିକଟତର ଥିଲା। ହଫିଜ ମୁମ୍ବାଇ ଆକ୍ରମଣର ମଧ୍ୟ ମାଷ୍ଟର ମାଇଣ୍ଡ ଥିଲା। ଜାମ୍ମୁ କାଶ୍ମୀର ଆତଙ୍କୀ ହମଲା ପାଇଁ ଅବୁକୁ ଦାୟିତ୍ୱ ଦେଇଥିଲା ହଫିଜ ସଇଦ। ଲସ୍କର ଚିଫ୍ ଅପରେସନାଲ କମାଣ୍ଡର ଥିଲା ଅବୁ କତାଲା। ହଫିଜ ସଇଦର ନିର୍ଦ୍ଦେଶରେ ହିଁ ଅବୁ କାଶ୍ମୀରରେ ବଡ଼ ବଡ଼ ଆକ୍ରମଣ କରୁଥିଲା। ଭାରତୀୟ ସେନାକୁ ଅନେକ ସମୟରେ ଚ୍ୟାଲେଞ୍ଜ ଦେଉଥିଲା ଅବୁ, ଆଉ ଆଜି ତାକୁ ହତ୍ୟା କରାଯାଇଛି।